ବାଙ୍ଗାଲୋରରେ ଚୋରି, ଖଇରା ରୁ ଗିରଫ। ଖଇରା ପୋଲିସକୁ ବଡ଼ ସଫଳତା। 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହୀରା ଓ ସୁନା ଅଳଙ୍କାର ଜବତ। ବାଙ୍ଗାଲୋରରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଓ ହୀରା ଅଳଙ୍କାର ଚୋରି କରି ଖଇରା ବଜାରରେ ବିକ୍ରି କରିବା ସମୟରେ ଖଇରା ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ଜଣକ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକୋଣା ଗ୍ରାମର ବନମାଳୀ ସ୍ୱାଇଁ। ତା ନିକଟରେ ଥିବା ଚୋରି ଅଳଙ୍କାର, ହୀରା ମୁଦି, ସୁନା ଏବଂ ହୀରା ଖଞ୍ଜିତ ବ୍ରେସଲେଟ୍ ସମେତ ଦୁଇଟି ସୁନା ଚେନ୍, ଗୋଟେ ସୁନା ମୁଦି, ଗୋଟେ ସୁନା ଲକେଟ୍, ପାଞ୍ଚଟି ସୁନା କାନଫୁଲ ଓ ଗୋଟେ ସୁନା କାନ ନୋଥ ଜବତ କରିବାରେ ସଫଳ ହୋଇଛି ପୋଲିସ। ସୂଚନା ମୁତାବକ, ଗତ କିଛି ଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲା ଖଇରା ବଜାରରେ ଥିବା ରୁଦ୍ରକାନ୍ତ ଜୁଏଲାରୀକୁ ବନମାଳୀ ସ୍ୱାଇଁ ଚୋରି ଅଳଙ୍କାର ବିକ୍ରି କରିବାକୁ ଯାଇଥିଲା। ତେବେ ତା ନିକଟରେ ଏତେ ଦାମୀ ଅଳଙ୍କାର ଦେଖି ଦୋକାନ ମାଲିକଙ୍କ ସନ୍ଦେହ ହୋଇଥିଲା। ଏନେଇ ସେ ବନମାଳୀକୁ ତାର ପରିଚୟ ସହ କେଉଁଠାରୁ ସେ ଏ ଜିନିଷ ସବୁ ଆଣିଛି ବୋଲି ପଚାରିବାରୁ ବନମାଳୀ ସେଠାରୁ ଦୌଡ଼ି ପଳାଇଥିଲା। ଏନେଇ ଦୋକାନୀ ଜଣକ ଖଇରା ପୋଲିସକୁ ବନମାଳୀ ବାବଦରେ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରିଣୀ ମୌସୁମୀ ମହାନ୍ତି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଦୋକାନରେ ଲାଗିଥିବା ସିସି କ୍ୟାମେରାକୁ ଆଧାର କରି ଗତକାଲି ବିଳମ୍ବିତ ରାତିରେ ବନମାଳୀକୁ ତା ଘରୁ ଗିରଫ କରିଥିଲେ। ଗିରଫ ପରେ ପଚରାଉଚରା କରିବାରୁ ସେ ସମସ୍ତ ସତ୍ୟ ବଖାଣିଥିଲା। ବାଙ୍ଗାଲୋରରେ ସେ ପଦ୍ମା ରେଡ୍ଡି ନାମକ ଜଣେ ମହିଳାଙ୍କ ଘରେ କାମ କରୁଥିବା ବେଳେ ତାଙ୍କ ଘରୁ ସମସ୍ତ ଅଳଙ୍କାର ଚୋରି କରିଥିବାର ପୋଲିସ ନିକଟରେ ପ୍ରକାଶ କରିଥିଲା। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।